ବର୍ଷା ଅଭାବ କାରଣରୁ ଚାଷ ଜମି ଫାଟି ଆଁ କଲାଣି। ଏନେଇ ଚିନ୍ତାରେ ଚାଷୀ। ସ୍ୱାଭାବିକ ବର୍ଷା ହେବା ପାଇଁ ପାହାଡ଼ ଉପରେ ପଶୁ ବଳି ଦେବା ଭଳି ଅନ୍ଧବିଶ୍ୱାସ ଏବେ ବି ବଞ୍ଚିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନ କଟୁରିଆ ଧନଚତୁରୀ ପାହାଡ଼ରେ ଚାଷୀମାନେ ଏକଜୁଟ ହୋଇ ଇନ୍ଦ୍ରଦେବ ଓ ଗାଁ ଠାକୁରାଣୀଙ୍କୁ ପୂଜା କରିଛନ୍ତି। ଏହି ପୂଜା ସମୟରେ ବୋଦା ଓ ମେଣ୍ଢାକୁ ପୂଜା କରାଯାଇଛି। ତେବେ ଏହି ପଶୁମାନଙ୍କୁ ପୂଜା କରିବା ପରେ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ହେଲେ କ୍ୟାମେରା ସାମ୍ନାରେ ବଳି ଦିଆଯାଇନଥିବା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ତେବେ ଏହି ପଶୁମାନଙ୍କୁ ପୂଜା କଲେ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି ବୋଲି ଲୋକମାନେ କହିଛନ୍ତି।
ଛେଳି କୁକୁଡ଼ା ଏଠି ବର୍ଷା ପାଇଁ ଏଠି ପୂଜା ହୁଏ, ଆଉ ଏଠି ପୂଜା କଲେ ବର୍ଷାଟା ହବ।
ଆମର ଏଇ ପାହାଡ଼ ଭିତରେ ଉପରେ ଆମେ ପୂଜା କରୁ। ଆମର ଛେଳି, କୁକୁଡ଼ା, ମେଣ୍ଢା ପୂଜା କରୁ। ଆମର ସାରା ଭାରତରେ ଯେମିତି ଏଇ ପୂଜା କଲେ ବର୍ଷକୁ ବର୍ଷ ଆମର ସାରା ଭାରତରେ ବର୍ଷା ହେବ। ପୂଜାର ନାଁ ହେଉଛି ଆମର ହେଉଛି ଏଇଟା ଜାନ୍ତାଳ ପୂଜା, ପାହାଡ଼ ଜାନ୍ତାଳ ପୂଜା।
ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।